ବାରବାଟୀ ଫାଇଟ୍ରେ ଦକ୍ଷିଣ ଆଫ୍ରିକା ବାଜି ମାରିଛି। ଭାରତ ଶୋଚନୀୟ ଭାବେ ପରାଜିତ ହୋଇଛି। ଦକ୍ଷିଣ ଆଫ୍ରିକା 4 ୱିକେଟ୍ରେ 10ଟି ବଲ୍ ପୂର୍ବରୁ ବିଜୟ ହାସଲ କରିନେଇଛି। ଭାରତୀୟ ବୋଲିଂ ଆଟାକକୁ ଧୂଳିସାତ କରିଦେଇଥିଲେ ହେନରିକ୍ କ୍ଲାସେନ୍। କ୍ଲାସେନ୍ 40 ବଲ୍ରେ 81 ରନ୍ କରିଛନ୍ତି। ଭୁବନେଶ୍ୱର କୁମାରଙ୍କୁ ଛାଡ଼ି ଆଉ କୌଣସି ବୋଲର ପ୍ରଭାବଶାଳୀ ହୋଇପାରିନଥିଲେ। ଟସ୍ ଜିତି ଦକ୍ଷିଣ ଆଫ୍ରିକା ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଭାରତ ପକ୍ଷରୁ ଇଶାନ କିଶାନ 34, ଶ୍ରେୟସ ଆୟର 40, ଶେଷ ଆଡ଼କୁ ଦିନେଶ କାର୍ତ୍ତିକ ଅପରାଜିତ 30 ରନ୍ କରିବାରୁ ଭାରତର ସ୍କୋର 6 ୱିକେଟ୍ରେ 148 ରନ୍ରେ ପହଞ୍ଚି ପାରିଥିଲା। ଋତୁରାଜ ଗାୟକୱାଡ ପ୍ରଥମ ୱିକେଟ୍ ଭାବେ ମାତ୍ର 1 ରନ୍ କରି ଆଉଟ୍ ହୋଇଥିବା ବେଳେ କ୍ୟାପ୍ଟେନ୍ ରିଷଭ ପନ୍ଥ, ହାର୍ଦ୍ଦିକ ପାଣ୍ଡ୍ୟା 2 ଅଙ୍କ ଛୁଇଁ ପାରିନଥିଲେ। ଆଜି ବ୍ୟାଟ୍ସମ୍ୟାନ୍ ମାନେ ସେଭଳି କିଛି ବାଭୁମାଙ୍କ ଦଳ ଚିତ୍ତାକର୍ଷକ ବ୍ୟାଟିଂ କରିଥିଲା। ମିଲର କ୍ଲାସେନ୍ ସ୍କୋରକୁ ବିଜୟ ପାଖାପାଖି ନେଇଯାଇଥିଲେ। ଦକ୍ଷିଣ ଆଫ୍ରିକା 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। ଭୁବନେଶ୍ୱର କୁମାର 4ଟି ୱିକେଟ୍ ନେଇଥିବା ବେଳେ ହର୍ଷଲ ପଟେଲଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। Klaasen man of the match ବିବେଚିତ ହୋଇଛନ୍ତି। ଏ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ 2-0ରେ ଦକ୍ଷିଣ ଆଫ୍ରିକା ଆଗୁଆ ରହିଛି। ରହିଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଫୋଲେନରେ। ସାର୍, ନିରାଶ କଲା ବାରବାଟୀରେ ଟିମ୍ ଇଣ୍ଡିଆ ଆମକୁ।
ନିଶ୍ଚିତ ଭାବରେ ଭାରତ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ରହିଥିଲା। ଯେଉଁଭଳି ଭାବରେ ବ୍ୟାଟ୍ସମ୍ୟାନ ମାନେ ବ୍ୟାଟିଂ କରିଥିଲେ, କେହି ଇଶାନ କିଶାନ ଭଲ ଆରମ୍ଭ କରିଥିଲେ, କିନ୍ତୁ ସେ ତାକୁ କ୍ୟାରି କରିପାରିନଥିଲେ ଏବଂ ଯେଉଁଭଳି ଭାବରେ ଶ୍ରେୟାସ ଆୟର ଯୋଉ ସମୟରେ ୱିକେଟ ଏକ ରକମର ସେ 40 ରନ୍ କରିଥିଲେ, କିନ୍ତୁ ବଡ ରନ୍ କରିବାର ଥିଲା। ଏବଂ ଆହୁରି ଦେଖାଯାଇଥିଲା ଆଜି ଦିନେଶ କାର୍ତ୍ତିକଙ୍କ ଆଗରୁ ଅକ୍ଷର ପଟେଲଙ୍କୁ ଦିଆଯାଇଥିଲା, ସେଟା କିଛି ବୁଝି ହେଇନଥିଲା ଅକ୍ଷର ପଟେଲ କେମିତି ଦିନେଶ କାର୍ତ୍ତିକଙ୍କ ଆଗରୁ ଆସିଥିଲେ। ଯାହା ବି ହଉ, ଶେଷ ଭାଗକୁ ଦିନେଶ କାର୍ତ୍ତିକଙ୍କର ବ୍ୟାଟିଂ ଗୋଟେ ସମ୍ମାନଜନକ ସ୍କୋରରେ ଭାରତ ପହଞ୍ଚି ପାରିଥିଲା। କିନ୍ତୁ ବୋଲିଂ ସମୟରେ ଦେଖାଯାଇଥିଲା ଭୁବନେଶ୍ୱର କୁମାରଙ୍କ ବ୍ୟତୀତ କୌଣସି ବୋଲର ୱିକେଟ ନେବାର ଆବିଲିଟି ନାହିଁ। ଯେମିତିକି ଆମେ ଆଜି ଦିନ ବେଳେ ଯେତେବେଳେ ଡିସ୍କସନ କରୁଥିଲୁ, ଆମେ ସେତେବେଳେ ସେଇ କଥା ହଉଥିଲୁ ଯେ ଉମରାନ ମଲିକ ଯିଏକି ଗୋଟିଏ ବୋଲର ଯିଏକି ୱିକେଟ ନେବାର ଆବିଲିଟି ଅଛି ଏବଂ ଆଇପିଏଲ ରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ, ତାଙ୍କୁ ଖେଳାଯିବାର ଆବଶ୍ୟକତା ରହିଥିଲା। କିନ୍ତୁ ଭାରତ ରିମେନ୍ ଅନଚେଞ୍ଜ ଟିମରେ ଯାଇଥିଲା, ଯୋଉଟା କି ଆଜିର ୱିକେଟରେ ସାମାନ୍ୟ ବାଉନ୍ସ ମଧ୍ୟ ସମାନ ଥିଲା। ଯଦି ଭଲ ପେସ୍ ବୋଲରଟେ ୱିକେଟ ୱିକେଟ ବୋଲିଂ କରିଥାନ୍ତେ, ହୁଏତ ଆଜିର ମ୍ୟାଚର ଏଇ ଯୋଉ ରିଜଲ୍ଟ ଅଲଗା ପ୍ରକାର ହେଇପାରିଥାନ୍ତା।
ସାର୍, ପରବର୍ତ୍ତୀ ମ୍ୟାଚ୍ ଯୋଉ ଖେଳାଯିବ ଭାଇଜାକରେ, ସେ ମ୍ୟାଚ୍ରେ ଆପଣ ଅନୁମାନ କରୁଛନ୍ତି କିଛି ପରିବର୍ତ୍ତନ ଟିମ୍ ଇଣ୍ଡିଆ କରିପାରେ? ଆବଶ୍ୟକତା ରହିଛି କି ପରିବର୍ତ୍ତନର କିଛି?
ନିଶ୍ଚିନ୍ତ ବୋଲିଂ ବିଭାଗରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଅକ୍ଷର ପଟେଲ ଏବଂ ହର୍ଷଲ ପଟେଲ ଏମାନଙ୍କୁ ବାହାରେ ରଖାଯିବାର ଆବଶ୍ୟକତା ଅଛି ଏବଂ ଯୋଉଭଳି ଭାବରେ ଉମରାନ ମଲିକଙ୍କୁ ନିଶ୍ଚିନ୍ତ ଭାବରେ ଦଳରେ ସାମିଲ କରାଯିବା ଆବଶ୍ୟକତା ରହିଛି, କାରଣ ୱିକେଟ ଟେକିଂ ବୋଲରର ଆବଶ୍ୟକତା ରହିଛି। ଅନଲେସ୍ ଆମେ ୱିକେଟ ନେଇପାରିବାନି, ଆମେ କେବଳ କଣ୍ଟେଣ୍ଟ କରି ମ୍ୟାଚ୍ ଜିତି ପାରିବାନି।
ସାର୍, ମୁଁ ତ ମ୍ୟାଚ୍ ଦେଖିଲା ବେଳେ ଟିକେ ପ୍ରାର୍ଥନା କରୁଥିଲି ଯେ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତି ଯାଉ, କି ଯଦି ସେମିତି କୌଣସି ଦର୍ଶକ କିଛି ବ୍ୟବହାର ପ୍ରଦର୍ଶନ କରିଥାନ୍ତେ ଅସୁବିଧା ହେଇଥାନ୍ତା। ବାରବାଟୀ ଦର୍ଶକଙ୍କୁ ଧନ୍ୟବାଦ ଦେବା ଯେ ସେମାନେ ଧୈର୍ଯ୍ୟର ସହିତ ଆଜି ମ୍ୟାଚ୍ ଦେଖିଛନ୍ତି, ବହୁତ ଉତ୍ସାହିତ କରିଛନ୍ତି ଉଭୟ ଦଳଙ୍କୁ।
ନିଶ୍ଚିନ୍ତ, କେବଳ ଗୋଟେ ଇନସିଡେଣ୍ଟ ଥିଲା ଯୋଉଥିରେ କି ଦର୍ଶକମାନେ ଉତ୍ତ୍ୟକ୍ତ ଥିଲେ। ଅଦରୱାଇଜ ଓଡ଼ିଶାରେ ସବୁବେଳେ ଦର୍ଶକମାନେ ଉଭୟ ଦଳର ଖେଳାଳିଙ୍କୁ ଉତ୍ସାହିତ କରିଥାନ୍ତି। ଆଉ ସାଧୁବାଦ ଦେବି ସମସ୍ତ ଦର୍ଶକଙ୍କୁ, ସେମାନେ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଖେଳ ଦେଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ବାରବାଟୀରେ ଟିମ୍ ଇଣ୍ଡିଆ ଦର୍ଶକଙ୍କୁ ନିରାଶ କରିଛି, ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ବାରବାଟୀରେ ଦୀର୍ଘ 2.5 ବର୍ଷ ପରେ ମ୍ୟାଚ୍, ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳାଯାଉଥିଲା, ଯେଉଁଥିରେ ଆଶା ଥିଲା ଟିମ୍ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ, ଆରମ୍ଭରୁ ତ ବହୁତ ଭଲ କରିଥିଲା, କିନ୍ତୁ ତା ପରେ ପରେ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଗୁଡ଼ିକ ସେ ଇନିଂସ ଆରମ୍ଭକୁ ଆଗକୁ ନେଇପାରିନଥିଲେ ଏବଂ ବୋଲିଂରେ ମଧ୍ୟ ଭୁବନେଶ୍ୱର କୁମାର ବହୁତ ଭଲ ଷ୍ଟାର୍ଟ ଦେଇଥିଲେ, କିନ୍ତୁ ଶେଷରେ ଦକ୍ଷିଣ ଆଫ୍ରିକା ବିଜୟ ଲାଭ କରିଛି।